ଡାଲିମୁରା ଗ୍ରାମରେ କାଳିପୂଜା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଡାଲିମୁରା ଗ୍ରାମରେ ଆଜକୁ 13 ବର୍ଷ ହେବ କାଳିପୂଜା ପାଳନ ହୋଇ ଆସୁଛି। ଏ ପୂଜା 19 ତାରିଖ ଡାଲିମୁରା ନାଳରୁ ରୀତିନୀତି ଅନୁସାରେ ପୂଜା ପାଠ କରି ପାଣି ଉଠାଇ କଳସ ଯାତ୍ରା କରି କଳସ ସ୍ଥାପନ କରି 12:30 ସମୟରେ ପୂଜା କରିଥିଲେ। 21 ତାରିଖ ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ଓ କୁନି କଳାକାର ପ୍ରତିଭା ପରିବେଷଣ ହୋଇଥିଲା। ଏହି ପୂଜାରେ କର୍ତ୍ତା ଭାବେ ଆଶିଷ ପ୍ରଧାନ ବସିଥିବା ବେଳେ କର୍ତ୍ତି ଭାବେ ସୋନାଲିକା ବେହେରା ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଜିଲ୍ଲା ବିଜେପି ଉପସଭାପତି ଅର୍ଜୁନ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜୟରାଟ ସରପଞ୍ଚ ବିଜୟ ରଥ, ଦିବାକର ପ୍ରଧାନ, ଅଞ୍ଜନ କୁମାର ପ୍ରଧାନ, ଅଜୟ ସାହୁ, ସଞ୍ଜୟ ପ୍ରଧାନ, ପ୍ରବୀଣ ନାୟକ, ସ୍ୱାଗତ ସାହୁ ଏବଂ ମୁଖ୍ୟ ବକ୍ତା ଡିଗ୍ରୀ କଲେଜର କିଶୋରନଗର ଅଧ୍ୟାପକ ଜୟକୃଷ୍ଣ ପ୍ରଧାନ, ନ୍ୟୁଜ୍ ଓଡ଼ିଶା ଟିଭିର ସାମ୍ବାଦିକ ବଂଶୀଧର ସେଠୀ ଓ ମଞ୍ଚ ପରିଚାଳନା କରିଥିଲେ କୁନା ପ୍ରଧାନ। ଏହି ଉତ୍ସବକୁ ଆଲୋକ ତୋରଣରେ ସଜାଇଥିଲେ ସିଲୁ ଟେଣ୍ଟ ହାଉସ, ଗରଗଡ଼ ବାହାଲ। ଏହି ପୂଜା 22 ତାରିଖ ପୂର୍ଣ୍ଣାହୁତି ପଡ଼ିବ ଏବଂ ମାଙ୍କ ଭସାଣି ହେବ। ଏହି ପୂଜା ଗ୍ରାମ ସଭାପତି ପ୍ରଫୁଲ୍ଲ ପ୍ରଧାନ, ସମ୍ପାଦକ ଆଶିଷ ପ୍ରଧାନ, ପୂଜା କମିଟି ସଭାପତି ଅନାମ ଚରଣ ସାହୁ, ସମ୍ପାଦକ ଗୁଡୁ ପ୍ରଧାନଙ୍କ ତତ୍ତ୍ୱାବଧାନରେ କାଳୀପୂଜା କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ସହଯୋଗରେ ବହୁ ଧୁମଧାମରେ ପାଳନ ହୋଇଯାଇଛି।
ମୁଁ ଆଶିଷ ପ୍ରଧାନ, ଗ୍ରାମ ଡାଲିମୁରା। ଆମ ମାଆଙ୍କ କାଳୀପୂଜା ଏ ବର୍ଷ 13ତମ ବର୍ଷ ପୂରଣ। ଏଠି ବହୁତ ଆଡ଼ମ୍ବରରେ ପୂଜା ପାଳିତ ହୁଏ। ମନୋରଞ୍ଜନ କାର୍ଯ୍ୟକ୍ରମ, ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଅଛି ପ୍ରତିଯୋଗିତା କାର୍ଯ୍ୟକ୍ରମ। ଶାନ୍ତି ଶୃଙ୍ଖଳାର ସହିତ ପୂଜା କାର୍ଯ୍ୟ ପ୍ରତିବର୍ଷ ସମ୍ପନ୍ନ ହୁଏ।
ଆଜି ଆମ ଗାଁରେ ମାଆଙ୍କ, କାଳୀ ମାଆଙ୍କ ପୂଜା ହେଉଛି। ତେଣୁ ଆମର ଆଜି 13ତମ ବର୍ଷ ପୂରଣ ହେଉଛି। କର୍ତ୍ତା ହିସାବରେ ବସିଛୁ ମାଆଙ୍କ ପାଦ ତଳେ। ବହୁତ ଆଡ଼ମ୍ବରରେ ପୂଜା ଆୟୋଜନ ହେଉଛି ଆଉ ଆମ ଗାଁରେ ବହୁତ
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହୋଇଥାଏ ଏବଂ
ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଛୋଟ ଛୋଟ ପିଲାମାନଙ୍କ ପାଇଁ ହେଉଛି ଆଉ
କେତେ ଲୋକ ଏଠି ସମାଗମ ହୋଇଥାନ୍ତି?
ଆମ ଏଠାରେ 4ରୁ 5 ହଜାର ଲୋକ।
ଗ୍ରାମବାସୀ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛନ୍ତି ଏ ପୂଜାରେ ଆଉ ବହୁତ ସୁରୁଖୁରୁରେ ବି ହେଇଯାଉଛି ସବୁ କାର୍ଯ୍ୟକ୍ରମ।
କେତେ ଦିନ ଧରି କାଳୀ ପୂଜା ପାଳନ କରୁଛନ୍ତି?
4-5 ଦିନ ଚାଲିଛି।
ପବିତ୍ର କାଳୀପୂଜା ତଥା ଶୁଭ ଦୀପାବଳି ଅବସରରେ 4.5 କୋଟି ଓଡ଼ିଆ ତଥା ଭାରତବର୍ଷର ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆଜି ବିଶେଷ କରି ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଡାଲିମୁରା ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ 13ତମ କାଳୀପୂଜା ଅବସରରେ ଆଜି ମୁଁ ଯୋଗ ଦେଇଛି। ତେଣୁ ଏଇ ଯେଉଁ ଗ୍ରାମବାସୀଙ୍କର ଇଏ ହେଉଛି, ପ୍ରତ୍ୟେକ ବର୍ଷ ମୁଁ ପ୍ରାୟତଃ ପ୍ରତ୍ୟେକ ବର୍ଷ ଆସୁଛି ଏବଂ ଏଇ ବର୍ଷ ବି ଦେଖୁଛି ଯେତିକି ଧୁମଧାମରେ ଆଉ ଗୋଟେ ଗାଁର ଯେଉଁ ଏକତା ଆଉ ସ୍ୱାଭିମାନ କାହିଁ ନା କାହିଁ ପୁରା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ, ଆଠମଲ୍ଲିକ ଉପଖଣ୍ଡରେ ଗୋଟେ ପରିଚୟ ଦେଇଛି ଡାଲିମୁରା ଗ୍ରାମ। ତେଣୁ ମୁଁ କହିବି ଏତିକି ଯେ ଗ୍ରାମବାସୀଙ୍କର ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହଉ, ମୁଁ ମା କାଳୀଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା ଏବଂ ସମସ୍ତଙ୍କର ଶୁଭକାମନା, ସମସ୍ତଙ୍କର, ଆମ ଅଞ୍ଚଳବାସୀଙ୍କର ଆଗାମୀ ବର୍ଷ ପୁରା ସମସ୍ତଙ୍କ ଉପରେ ଆଶୀର୍ବାଦ କାମନା କରନ୍ତୁ, ମୋର ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ମା।